ଛତୁଆ। ଛୋଟ ଛୋଟ ଜାଆଁଳ ଛଡ଼ା ହେଇଥିଲା, ଜଣା ପଡ଼ିଯିବ ନା ଖାଉଛନ୍ତି। ଗୋଟେ ତ ଉଠୁନାହାନ୍ତି।
ଦୂରକୁ ପକାନା, ପାଖକୁ।
କାଇଁ ବା ସବୁ ମରିଗଲେ ନା? ଆଁ, ସବୁ ମରିଗଲେ। ଏଇଠି ପାଖକୁ।
ପାଖକୁ ପକେଇବ, ଦେଖାଯାଉନି ମୋତେ।
ଗୋଟେ ମାଛ ଉଠୁନାହାନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠିକିରି ସିଧା ଆମ ପୋଖରୀ ପାଖକୁ ଆସିଛି। 2-4 ଦିନ ତଳେ ଛୋଟ ଛୋଟ ଯାଆଁଳ ସବୁ ଛଡ଼ା ହେଇଥିଲା, 500 ଯାଆଁଳ। ସେମାନେ ସବୁ ଅଛନ୍ତି କି କିଏ ତାକୁ ଖାଇଦେଲା। ସେଥିପାଇଁ ମୁଁ ସକାଳୁ ଦାନା ତ ଆଣିନଥିଲି, ଯେଉଁ ଚୋକଡ଼ରେ ପାଣି ମିଶେଇ ପକାଉଥିଲି, ଆପଣମାନେ ଦେଖୁଥିଲେ। ଗୋଟେ ଯାଆଁଳ କ'ଣ ଉଠିଲେନି, ସବୁ ପଳେଇଲେ କୁଆଡ଼େ କି ମରିଗଲେ। ଯାହା ହଉ, ଏବେ ଟିକେ ଗାଧୁଆ ବୁଧୁଆ କରିବା, ଯେହେତୁ ଆଜି ରବିବାର। ଆଜି କିଛି ପ୍ରୋଗ୍ରାମ୍ ରହିଛି। ପିଲାମାନେ କହୁଥିଲେ ଗୋଟେ ପ୍ରୋଗ୍ରାମ୍ କରିବେ, ଫିଷ୍ଟର ଆୟୋଜନ କରାଯାଇଛି। ଦେଖିବା, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣମାନେ ନିଶ୍ଚିତ ଦେଖିବେ। ତେବେ ଫ୍ରେଣ୍ଡସ୍, ଆଜି ରବିବାର, ଆମେ ଗୋଟେ ଛୋଟ ପ୍ରୋଗ୍ରାମ ରଖିଛୁ ଆମ ଗାଁ ପିଲାମାନେ ମିଶିକି। ଯେହେତୁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେଉଁ କ୍ରିକେଟ୍ ମ୍ୟାଚ୍ ପାଇଁ ଚିକେନ୍ ଫିଷ୍ଟ ଥିଲା, ତ ମ୍ୟାଚ୍ ଟାଇ ହେଇଗଲା, ଅନ୍ଧାର ହେଇଗଲା, ହେଇପାରିଲାନି। ଆଜି ସଣ୍ଡେ ଅଛି, ପିଲାମାନେ ଚାହିଁଲେ ଗୋଟେ ଚିକେନ୍ ଫିଷ୍ଟ କରିବା ପାଇଁ। ସେଥିପାଇଁ ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ନିରଳା ଜାଗା ଅଛି, ଘର ରହିଛି ସେଠି, ଆଉ ସେଇଠି ବର୍ତ୍ତମାନ ଆମେ ଫିଷ୍ଟ କରିବୁ, ଚିକେନ୍ ଫିଷ୍ଟ। ପାଖାପାଖି ପିଲା ପହଞ୍ଚିଗଲେଣି ସମସ୍ତେ। ସମସ୍ତେ ବୋଇଲେ କି ଆମେ ଆଜି 5 ଜଣ ମାତ୍ର କରୁଛୁ ଫିଷ୍ଟ, ଆମ ଗାଁ ପିଲା। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ସେମାନଙ୍କୁ ସବୁ ଦେଖିଥିବେ। ଗୁଡ଼ୁ ଆମର ସେପଟେ ଚୁଲି ଲଗାଉଛି, ତା ସାଇଡ଼ରେ ବସିଛି ବବୁଲ, ଆଉ ବୁଟୁ ଆମର ସବୁ ଯାହା ସରଞ୍ଜାମ ଦରକାର ଟିକେ ଆଣୁଛି, ଆଉ ବିଶେଷ କରି ଜାଳ ଆଉ ସଉଦା ଫଉଦା ସିଏ ଆଣି ପହଞ୍ଚେଇବାରେ ବ୍ୟସ୍ତ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖନ୍ତୁ ଆଜିର ଆମର ଏଇ ଛୋଟ ଫିଷ୍ଟଟି କେଉଁଭଳି ଭାବରେ ଆମେ ଆୟୋଜନ କରୁଛୁ। ଭାତ ହେଇଗଲାଣି, ସିଝିଗଲା, ଆଉ ଟିକେ ହବ। ଆଉ ହେଇଗଲାଣି। ବୁଟୁ, ତୁ ଘରେ କେବେ ଭାତ ରୋଷେଇ କରୁଛୁ ନା ନାଇଁ? କେବେ କରିନୁ? ବବୁଲ କରୁଛୁ କେବେ?
କପଡ଼ା।
କପଡ଼ାଟା ଆସିଗଲା। ଆଦେହରେ ଅନ୍ନପୂର୍ଣ୍ଣା ପତ୍ର ଏଠି ପକେଇଦବା, ବାସ୍ନା ପୁରା ଅଲଗା ପ୍ରକାର ହବ। ବବୁଲ, ଦେଖିଲୁ କୋଉଠି ହେଇଥିବ, ନହେଲେ ଆମ ବାରିରେ ଥିଲା, ଯଦି ଆଣିବ ଭଲ ହୁଅନ୍ତା। ନାଳୁକା ପତ୍ର, ନାଳୁକା ପତ୍ର କଣ ପଡ଼େ?
ଇଏ ହାପେ ପାଣି ପିଆ ହବ ବା। ଓଇଠା ମତେ କହୁଥିଲ କଞ୍ଚା ପାଣି ଦିଆହବନି।
କଞ୍ଚା ପାଣି ଦିଆହବ ନୁହଁ, ସେ ପାଣି ଟିକେ କମ୍ ଦେଇଛି।
ଆଜ୍ଞା।
ପାଣି ଟିକେ କମ୍ ଦେଇଛି। ପିଆ ପାଣି ଅଛି।
ଗୋଟେ
ରୋଷେଇ ବର୍ତ୍ତମାନ ଆମର ଚାଲିଛି। ଭାତଟା ମୁଁ କରିଥିଲି, ପୁରା ଦେଖିପାରୁଥିବେ, ପୁରା ଝାଳ ହେଇଯାଇଛି କେତେ ଜୋର। ଏବେ ପିଆଜ କଷା ହେଉଛି, ବୁଟୁକୁ ଦାୟିତ୍ୱ ଦେଇଦେଇଛି। ବାବୁଲ ତାର ସବୁ କଟାକଟି କରି ରେଡ଼ି ରଖିଦେଇଛି। ଆଉ ଚିକେନ୍ ଏପଟେ ଜରିରେ ଆସିଗଲା, ପଡ଼ିବ। ପିଆଜଟା କଷା ହେଉଛି। ଆଉ ବୁଟୁ ସବୁ ଧୂଆଁ ଖାଇଲାଣି।
ଜାଳ ସେତିକି ଜାଳ ଥାଉ, ଆଉ ଅଧିକା ଦିଅନା, ସେ ମସଲା ଆଣିକି ଆସିଲେ।
ଦଉନି, ସେ ପେଲୁଟା ଟିକେ କୁହ, ଜଲ୍ଦି ଟିକେ ଆଣିକି ଆସିବ।
ହଁ, ତୁ ତ ଭୁଲ ଏପଟରେ ଛିଡ଼ା ହ, ସେପଟେ ଧୂଆଁଟା ସେପଟୁ ଯାଉଛି, ଛିଡ଼ା ହେଇଛୁ ସେଇପଟେ।
ସେପଟୁ କୁଆଡ଼େ ଯାଉଛି? ସେଇପଟେ ଘାସ ସେଇ ଜାଳଟା ପଡ଼ିଛି।
ହଁ। ଏବେ ବବୁଲ ଆମର ଯାଇଥିଲା ଚିକେନ ପାଇଁ, କଲର୍ ବାର୍ଡ଼ ଚିକେନ କାଟିକି ଆଣିଛି। ବବୁଲ ସବୁ ଛୋଟ ଛୋଟ ପିସ୍ କରୁଛୁ ତି। ଚିକେନ ଆସିଗଲା। ଆଜି ଟିକେ ଆମେ ଭୁଲ କରିଦେଇଛୁ କ'ଣ ନା, ଗାଳିବାରେ ଟିକେ ଲେଟ୍ କରିଦେଲୁ, ଭାତ ଟିକେ ଯାଉଆ ଯାଉଆ ହେଇଯାଇଛି, ସେଥିପାଇଁ ଢାଙ୍କୁଣୀ ଖୋଲିକି ରଖିଛୁ ପବନ ବାଜିବ ବୋଲି। ଯାହା ହେଇଥିବ ଆଉ ଜଣା ପଡ଼ିଲାନି, ଟିକେ ଲେଟ୍ରେ ଭାତ ଆମେ ଗାଳିଲୁ, ଯାଉ ହେଇଯାଇଛି। ଏବେ ତିନି ଜଣ ରୋଷେଇଆ ଲାଗିଛନ୍ତି, ଆମ ଗୁଡ଼ୁ, ବବୁଲୁ ଆଉ ବୁଟୁ। ମସଲା ବାସ୍ନା ହେଇନି, ଆଉ ଟିକେ ଜରା ହବ ନା କ'ଣ ବୁଟୁ? ଆଉ ଜରା ହବ ନା ଚିକେନ ପକେଇବା ବୁଟୁ? ପାଣି ଦେ ନା, ସେଠି ଲାଗୁଛି। ଆହୁରି ଜରା ହବ।
କର ସବୁ କାଢି।
ବାଦାମୀ କଲର୍ ଆସିନି।
ଟିକେ ଲାଗିବନି, କିନ୍ତୁ କର ଲାଗି।
ଆଉ ଆଶିଷ ବର୍ତ୍ତମାନ ଆସି ପହଞ୍ଚିଲେ ବହୁତ ବିଳମ୍ବରେ। ତାଙ୍କୁ ଆମେ ମିସ୍ କରୁଥିଲୁ, ସିଏ କିନ୍ତୁ ଏବେ ଆସି ପହଞ୍ଚିଗଲେଣି। ଆଳୁ ଫାଳୁ ଧୋଉଛନ୍ତି ଆଶିଷ। ଆଶିଷ, ତମର ଏତେ ଲେଟ୍ କାହିଁ ହେଲା କୁହ? ମାନେ କ'ଣ ଘରେ ଟିକେ କାମ ଥିଲା ବୋଧେ ନା? ଓହୋ, ଗୋଟେ ଆଳୁ ଧୋଉଛନ୍ତି ଆଶିଷ। ହଁ, ବୁଟୁ ଏପଟକୁ ପଳେଇଆ। ଏବେ ଚିକେନ ପଡ଼ିଗଲା ଆମର।
ଏ ଚିକେନ କରେ ଏଇଠି ଛାଡ଼ିନି, ଦେଖୁନ ନାଗିକି।
ନାଇଁ ନାଇଁ, ବଡ଼ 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 ପିସ୍ କରିଦେଇଛି।
ଦେଖୁନ, ଏଇଠି ଗୋଟେ ଦେଇଛି ପିସ୍, କେମିତି ନାଗିକି ଦେଖ।
କାହିଁ ଦେଖିଲୁ? ଆରେ ତ ଖରିକାରେ ଇଏ କରିଦେବା, ସେ କ'ଣ ଇଏ କାଟିକି।
ଆରେ ଗୁଡ଼ ଇରେ, ଇଏ କଣ?
ଇଏ ବବୁଲ, ଏ କି ପିସ୍ ଦେଖିଲୁ?
ପିସ୍ ଆଣିଛୁ କିରେ? ଇଏ ଗୁଡୁ।
ନା, ଇଏ କ'ଣ ମାନେ ମୁଁ ବୁଝିପାରୁନି, ସେ ଏଡ଼େ ଏଡ଼େ ପିସ୍ ଦେଇଛି।
କାଇଁ ସେମିତି ହଉଛ କଣ?
ଚିକେନ।
ସେମିତି ତମେ
ନାଇଁ, ଦେଇ ଆମର, ଏ ସରି, ଗଣେଶ ଦେଇ ଆମର ରାଗି ଯାଉଛନ୍ତି। ନାଇଁ, ଆଶିଷ ଆମର ରାଗି ଯାଉଛନ୍ତି।
ବିଏସ୍ଏଫ୍ ଥିଲେ, କାଲି ଆଇଛନ୍ତି।
ନାଇଁ, ଆମର ଆଶିଷ ରାଗି ଯାଉଛନ୍ତି କ'ଣ ପାଇଁ ନା ପିସ୍ କାହିଁ ଏତେ ଲାଗିଛି, କାହିଁ ସେ କାଟିଲାନି। ତାଙ୍କର ଟିକେ neat and clean and clean. ସେ ଗୁଡ଼ୁକୁ ପାଟି କରୁଛନ୍ତି, କାହିଁ ଚିକେନ ଏତେ ବଡ଼ ବଡ଼ ପିସ୍ କାଟିଲେନି, ଇଏ କଲେନି। ଚିକେନ ଏବେ ପଡ଼ିଲା। ଗୋଟେ ଜାଳ ଟିକେ ହାଡ଼ ଦେଇଦେ ହେଲା, ଭୋକ କଲା ବି ପ୍ରବଳ। ବବୁଲକୁ ଭୋକ କଲା ବୋଲି ସେ ଯାଇକି ସେପଟେ ବାହାରେ ବସିଛି। ପତ୍ର ଆସିଯାଇଛି ବା।
ନାଇଁ ନାଇଁ, ପତ୍ର ଖାଉଛି ଆଉ ଭୋକ ହେଲାନି।
ପତ୍ର ଖାଉଛି।
କ'ଣ ସେ ଜିରାଫ ନା କ'ଣ? ଏ ଭୋକ କଲା। ରୋଷେଇ ସଇଲାଣି ନା ନାଇଁ ବା?
ତା ଭିତରେ ଚୁଇ କଣ ଥିଲା ରଖିଛ ପକେଇ?
ଦେଖିଲୁ, ହେଇଗଲା। ଏଇ ବଲ୍ ଫୁଟିଲା କି ହେଇଗଲା ନା ଆଉ ଟିକେ ହବ? ପାଣି ଟିକେ। ହଁ,
ମଶା ଟିକେ ଖାଉଥିଲି, ନାଗି।
5 ମିନିଟ୍।
ମସଲା ପୁରା ଲାଗିଯାଇଛି, ଖେଳେଇ ହଉନି ଛୋଟ ମାନେ।
ଲାଗିଯାଇଛି ମସଲା।
ତଳ ଲାଗିଯାଇଛି।
ଭଲ ମାନେ ଲାଗୁନି, ଟେଷ୍ଟ ଲାଗୁନି? ଟେଷ୍ଟ ଲାଗୁନି?
ଲାଗୁଛି ଯେ ଚିକେନ ଲାଗି, ମସଲା ଲାଗି ତଳ, ଚିକେନ ଲାଗିନି, ମସଲା ଲାଗିଯାଇଛି।
ଆଉ ପାଣି ଏତେ ଦେଇଦେଇଛ, ଟିକେ କମିଯିବ। ଆଉ ଏବେ ସରିଛି ସବୁ ଆମର ଚିକେନ ସରିଯାଇଛି, ତରକାରୀ ଭାତ ବି ରେଡ଼ି। ଆପଣମାନେ ଦେଖିପାରୁଥିବେ, ଚିକେନ ପୁରା ରେଡ଼ି। ବବୁଲୁ ଆମର କରିଛି, ବବୁଲୁ ବୁଟୁ କରୁଛନ୍ତି, ମାନେ ପୁରା ଟେଷ୍ଟ ବଢ଼ିଆ ହେଇଛି ଚିକେନ। ଆଉ ଏପଟେ ରହିଲା ଭାତ, ଆଉ ଅଲଗା କିଛି ନାହିଁ, ଚିକେନ ଭାତ।
ସାଇଡ୍ ଆଇଟମ୍ ପଛରେ ଅଛି।
ସାଇଡ଼୍ ଲେମ୍ବୁ ଲଙ୍କା ଆଉ
ପାଣି।
ତରକାରୀ ପୁରା କଲର୍ ଦେଖାଯାଉଛି। ଗୁଡୁ, ସତ କଥା କହିଲୁ, ଭୋକ କଲାଣି ତତେ ବହୁତ ଜୋର ନା ତତେ?
ମତେ ଖାଇଯାଇଛି।
ଟୋଟାଲ କରିନି ତ? ଆଉ ତୁ ତ ଅବିକା ଖାଇବୁନୁ?
ମୁଁ ସେଇ ଜିନିଷଟା ଖାଇଲା ପରେ ଭୋକ କରିବ ନା।
କରାଟ ତୋର ଯୋଉ ଗୋଡ଼ କରାଟ ନା?
ଗୋଡ଼ କର, ହାତେ କର।
ମୋ କରାଟ ଖାଇବୁ? ଯାହା ଗୁଡ଼ୁ ଆମର ସଫା କରିଦେଲାଣି, ପହଁରି ଦେଲାଣି ଏଠି, ଆମେ ଖାଇବୁ ବୋଲି। ଯାହା ଗୁଡ଼ୁ ଆମର ଏଠି ଝାଡ଼ୁ ମାରିଦେଲାଣି, ଆମେ ଖାଇବୁ, ଟିକେ ସଫା କରିଦେଇ।
ଇଏ ତମ ସାଡୁ କୁଆଡେ?
ଆଉ ଆଶିଷ କୁମାର ଚିକେନ ଧରୁଛନ୍ତି, କ'ଣ ସିଆଡ଼େ ସିଆଡ଼େ ଗଲେଣି?
ହେଲୁ ମତେ।
ରେଡ଼ି ହେଇଗଲା, ପତ୍ର ସବୁ ବିଛା ହେଇଗଲା। ହଁ, ଲେମ୍ବୁ ହେଇଯିବା, ଲେମ୍ବୁ ସେ ବାହାର କରିବନି ସେପଟେ।
ପତ୍ର
ବାଢ଼ିଆ ଦାୟିତ୍ୱ ଯେହେତୁ ଗୁଡ଼ୁ ଆମର ସାନ ଭାଇଟା, ତାକୁ ସମସ୍ତେ ଦାୟିତ୍ୱ ଦେଇଛନ୍ତି ବଢ଼ାବଢ଼ି କରିବ ଆଉ।
ପୋଛାପୋଛି କରୁନ କିଛି?
ହଁ, ପାଣି ଟିକେ ପତ୍ର ପକେଇଲନି ନା? ଧୋଇଥିଲେ ବା ପତ୍ର।
ମୁଁ ଘରୁ ଧୋଇକି।
ପିଓର ଫ୍ରାଇ ହେଇଯାଇଥିଲା ବୋଧେ।
ଅରୁଆ ପିଠା ପିଏ ଭାତ।
ଭାତଟା ଆମର ପୁରା ଖରାପ ହେଇଯାଇଛି, ପୁରା କ୍ଷୀରି ହେଇଯାଇଛି, ଖାଲି ଚିନି ପକେଇଦେଲେ କ୍ଷୀରି।
ଖେଚୁଡ଼ି।
ଆଉ ଜାଣିପାରିଲୁନୁ, ପାଣି ଟିକେ ଆଉ ଟିକେ ଦେଇଥିଲେ ହେଇଥାନ୍ତା।
ବେକାର ଭାତଟା ନଷ୍ଟ କରୁଛନ୍ତି। ବାରିଆଡ଼େ ଟିକେ ଦେଇଦେଲୁ।
ହୁଁ, ସେ ଦେଇଦେବେ।
ଦିଆହେଇଛି।
ହଁ।
ଦିଆହେଇଛି।
ଦେଇଛି କହୁଛି।
ଟିକେ ପକେଇଦେଲୁ।
ଏବେ ଆମର ବଢ଼ାବଢ଼ି ଚାଲିଛି।
ତୁ ସେଇଟା ନେ, ତୁ ସେଇଟା ନେ।
ଗୁରୁ ଆମର ବାଢ଼ି ଦଉଛି ସମସ୍ତଙ୍କୁ। ଆଶିଷକୁ ଟିକେ ଅଧିକ କରିଦିଅ।
ମୁଁ ପକେଇଦେ, ଥାଉ ସେତିକି ମସଲା।
ଗୋରା ନା କହିବୁ ପିସ୍ଟା ଗଣେଶ ଦିଆ ମୁଁ ଦେଇ।
ପରିବା।
କମ୍ପାନୀ ନା କମ୍ପାନୀ।
ସେ ଖାଇ ଭଲ ଲାଗିବନି।
ଜାଗା କିଛି ନାହିଁ ଆଉ ସେଇଥିରେ
ଗୋଡ଼।
ଖାଲି ଚିକେନଟା ବନେଇଥାନ୍ତା ଦେଖିକି।
ଡାହାଣ ଦେଲା, ଡାହାଣ ଦେଲା।
ଗୋଡ଼ ଚାରିଟା ଯେ ଖାଇ ଦେଇଛନ୍ତି, ଦିଟା କଥା ଗୋଡ଼ ଦେନା କଣ ଅଛି।
ଖାଇ ଦେଇଛନ୍ତି।
ହଁ, ହଉ।
ଗୋଡ଼ଟା କେତେ ପାଦ?
ଗୋଡ଼ ତ ଗୋଟେ ମୁଁ
ଏ ଯୋଉ
ହାପି କାହିଁକି ଗୋଡ଼।
ଗଣେଶ ଦେଇ ନେଇଯାଇଛନ୍ତି ମୋଠୁ।
ଏ ଯୋଉ ଆଶିଷ।
ଡାଳ ଟିକେ ଟିକେ ଅଧିକା ହେଲା।
ଆଶିଷ, କେମିତି ହେଇଛି କୁହ?
ଗୋଟେ ଗୋଡ଼ ଦେଲା।
ହଁ, ଭଲ ହେଇଛି। ଗୁଡୁ ତ ଚାଖିନି ନ ଗୁଡୁ।
ଲେମ୍ବୁଟା।
ଗୁଡୁ, ଚାଖିଲୁ, କେମିତି ହେଇଛି?
ଲେମ୍ବୁଟା।
ଭଲ ହେଇଛି। ଗୁଡୁ, କେମିତି ହେଇଛି?
ଲେମ୍ବୁଟା।
ଯାହା ହଉ, ଯେମିତି ଯାହା ହେଇଛି ଖାଇଦେବା କଥା। ଆଉ ଯାହା ହଉ, ଏବେ ଖାଇବା ସରିଗଲା। ବୁଟୁ, କେମିତି ହେଇଥିଲା ଖାଇବା? ବୁଟୁ, ଆଶିଷ, କେମିତି ହେଇଥିଲା ଖାଇବା? ଯାହା ହଉ, ଏବେ ଫିଷ୍ଟ ସରିଗଲା। ତ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।